ମିଛ କାହାଣୀ ଆମେ ଯଦି କହିଥାନ୍ତୁ, ତାହେଲେ ଲୋକ ଆମକୁ ଭୋଟ ଦେଇନଥାନ୍ତେ। ଯେଉଁମାନେ ମିଛ କାହାଣୀ କହିକି 24 ବର୍ଷ ଧରି ଲୋକଙ୍କୁ ବୁଲେଇକି ଥିଲେ, ସେ ତାଙ୍କ ଜବାବ ପାଇଲେ। ଏବେ ସିଏ ଆଉ କ'ଣ ଅଧିକା କହିବେ? ଆମେ ମିଛ କହୁଛୁ ନା ସିଏ ଓଡ଼ିଶାବାସୀକି ମିଛ କହିଥିଲେ, ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ସଂଗ୍ରହ କରିଥିଲେ, ସେ ଓଡ଼ିଶାବାସୀଙ୍କୁ କହିବେ? ଦେଖନ୍ତୁ, ଜଣେ ଗୋଟେ ସରକାର ଯିଏ ଜନମଙ୍ଗଳ ରାଜ୍ୟରେ ତାଙ୍କର ଦାୟିତ୍ୱ ଲିଭେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତିକି ପାଳନ କରିଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭା ସମିତିରେ ବିଭିନ୍ନ ବିଷୟ ଉଠେଇଥିଲେ ଆଉ ତା ଆଦୃତ ହେଇଥିଲା। 4.5 କୋଟି ଓଡ଼ିଆ ନିଷ୍ପତ୍ତି ନେଇଥିଲେ ଯେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ହେଲା, ଆମେ ଦାୟିତ୍ୱ ନେଲୁ ଏବଂ ଦାୟିତ୍ୱ ଅନୁଯାୟୀ ଆମେ କାମ କଲୁ ଏବଂ ଆମେ ଆମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ। ବର୍ଷ ଭିତରେ ଆମେ କ'ଣ କରିଛୁ, ଜୁନ୍ 12ରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉପସ୍ଥାପନ କରିବେ। ଆପଣ ଅପେକ୍ଷା କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ସେତେବେଳେ ଦେଖିବେ ଯେ କ'ଣ କ'ଣ ପଦକ୍ଷେପ ଆମେ ନେଇଛୁ। ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଅଗଣିତ କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥ ସ୍ତରରେ ସଭାପତି ଅଛନ୍ତି, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତା ଅଛନ୍ତି, ଜନସାଧାରଣ ଅଛନ୍ତି। ଯେଉଁମାନେ ଆପଣଙ୍କର ପାଇଲେ ସୁଭଦ୍ରା, ସିଏ ଆମର ଆମ୍ବାସାଡ଼ର, ସିଏ ସରକାରଙ୍କ ବିଷୟ ପହଞ୍ଚିବେ। ଯେଉଁ ଚାଷୀ ଇନପୁଟ୍ 800 ଟଙ୍କା ପାଇଲା ବସ୍ତା ପିଛା, ସେ ସରକାରଙ୍କ ବିଷୟ ପହଞ୍ଚେଇବ। ଆମର ସମଗ୍ର ଓଡ଼ିଶାରେ 4.5 କୋଟି ଓଡ଼ିଆ ଆମର ଆମ୍ବାସାଡ଼ର ଓଡ଼ିଶା ସରକାର। ପ୍ରତି ଗାଁରେ ନାହିଁ, ପ୍ରତି ୱାର୍ଡ଼ରେ ପହଞ୍ଚିବୁ, ପ୍ରତି ବୁଥରେ ପହଞ୍ଚିବୁ, ଏକଥା କହିବାକୁ ଚାହୁଁଛୁ। ତା ପାଇଁ ଯୋଜନା ପ୍ରସ୍ତୁତ କରିଛୁ। କାର୍ଯ୍ୟକ୍ରମ ପରେ ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସମଗ୍ର ଓଡ଼ିଶାର ଆପଣଙ୍କର 6000 ପଞ୍ଚାୟତରେ, 56,000 ବୁଥରେ, 56,000 ଗାଁରେ ଏ କାର୍ଯ୍ୟକ୍ରମ ଆମେ କରିକି ଦେଖାଇବୁ। ମିଛ କାହାଣୀ ଆମେ ଯଦି କହିଥାନ୍ତୁ, ତାହେଲେ ଲୋକ ଆମକୁ ଭୋଟ ଦେଇନଥାନ୍ତେ। ଯେଉଁମାନେ ମିଛ କାହାଣୀ କହିକି 24 ବର୍ଷ ଧରି ଲୋକଙ୍କୁ ବୁଲେଇକି ଥିଲେ, ସେ ତାଙ୍କ ଜବାବ ପାଇଲେ। ଏବେ ସିଏ ଆଉ କ'ଣ ଅଧିକା କହିବେ? ଆମେ ମିଛ କହୁଛୁ ନା ସିଏ ଓଡ଼ିଶାବାସୀକି ମିଛ କହିଥିଲେ, ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ସଂଗ୍ରହ କରିଥିଲେ, ସିଏ ଓଡ଼ିଶାବାସୀଙ୍କୁ କହିବେ? କ'ଣ ପାଇଁ ମିଛ କହିକି ଜଗନ୍ନାଥ ନାଁରେ ଭୋଟ ମାଗିଥିଲେ? ଲୋକ ତାଙ୍କୁ ଜବାବ ଦେଇ ଦେଇଛନ୍ତି। ମୁଁ ତାଙ୍କ ଉପରେ କହିବାକୁ ଚାହିଁବିନି। ଆମେ ଆମ କାମ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।